Hello friends, welcome to Odia Path Sanskar channel. ଆଜି ଆମେ OPSC ତରଫରୁ ASOର ଯେଉଁ ଏକ୍ଜାମ୍ ଅଛି, ଏକ୍ଜାମ୍ ଡେଟ୍ ବିଷୟରେ ଜାଣିବା। ତା'ର କେଉଁ କେଉଁ କିପରି ଆପଣ ଏକ୍ଜାମ୍ ହେଉଛି, ତା ବିଷୟରେ ଆମେ ଡିଟେଲ୍ସରେ ଜାଣିବା ଆଉ କେତୋଟି ସିଟ୍ରେ ଆପଣଙ୍କ ଏକ୍ଜାମ୍ ହେଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଦେଖିବା, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ କଟକ ନୋଟିସଟି ଆପଣ ଥିଲା 22/6/2022। Written examination assistant section officer. ତ ଡେଟ୍ ରହୁଛି ଆପଣଙ୍କର 21/8/2022, ସଣ୍ଡେ। ତ ଆଜି ହେଉଛି ଆପଣଙ୍କ 5 ତାରିଖ, ଆଉ ରହିଲା ଆପଣଙ୍କର 16 ଦିନ। ନିଜର ପ୍ରିପାରେସନ୍କୁ ଭଲ ଭାବରେ କରନ୍ତୁ। ଆଉ କ'ଣ କ'ଣ ଡେଟ୍ର ସିଟିଂ ରହୁଛି, ଆମେ ତା ବିଷୟରେ ଜାଣିବା। ଫାର୍ଷ୍ଟ ସିଟିଂରେ ଆପଣଙ୍କର 9ଟାରୁ 10:30 ଜେନେରାଲ ପାଇଁ, ଆଉ 11ଟା ଯାଏଁ ହେଉଛି ଆପଣ PW candidate ପାଇଁ। ସେକେଣ୍ଡ ସିଟିଂରେ 11:30ରୁ 11 PMରେ, 11:30ରୁ 1:30 ହେଉଛି PW candidate. ଆଉ ଥାର୍ଡ଼ ସିଟିଂ ହେଉଛି 2:30ରୁ 4:30, PW candidate 5:10। ତାହେଲେ ପେପର୍ କ'ଣ ହେଉଛି? ପେପର୍ ୱାନ୍ରେ ଜେନେରାଲ୍ ଆୱାରନେସ୍, ପେପର୍ ଟୁରେ ଆପଣ test reasoning, mental ability, mathematics, paper ଥ୍ରୀରେ ରହୁଛି ଇଂଲିଶ ଆଣ୍ଡ ଓଡ଼ିଆ। ତ ଏହି ଅନୁସାରେ ନିଜର ପ୍ରିପାରେସନ୍କୁ ଭଲ ଭାବରେ କରନ୍ତୁ, ଯାହାଦ୍ୱାରା ଏଇ ଯେଉଁ ଏକ୍ଜାମ୍ ଅଛି ତାକୁ ଆପଣ କ୍ୱାଲିଫାଏ କରିପାରିବେ। ଆପଣଙ୍କ ଡେଟ୍ ହେଉଛି 21/8/2022ରେ ଆପଣଙ୍କ ଏକ୍ଜାମ୍ ହେବ। ହଁ, ଆଡ଼ମିଟ୍ କାର୍ଡ଼ ହେଉଛି, ଆଡ଼ମିଟ୍ କାର୍ଡ଼ ତା'ର ଡାଉନଲୋଡ଼ର ତା'ର 5 ଦିନ ପୂର୍ବରୁ, 5-7 ଦିନ ପୂର୍ବରୁ ଆପଣ ତା ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ ଏଇ ୱେବସାଇଟ୍ ମାଧ୍ୟମରେ ଯାଇ। ତ ଏହା ଥିଲା ଆମର OPSC ASO exam ଯେଉଁ ଅଛି, ତା ବିଷୟରେ ଡିଟେଲ୍ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.